ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କର ବା ମର ମୁକାବିଲାରେ ଦିଲ୍ଲୀର ବିଜୟ, ହ୍ୟାଟ୍ରିକ୍ ପରାଜୟ ସହ ମୁସ୍କିଲରେ ଲକ୍ଷ୍ନୌ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରି ଦିଲ୍ଲୀ କ୍ୟାପିଟାଲ୍ସ ନିଜ ପାଇଁ ଥିବା କର ବା ମର ମୁକାବିଲାରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 19 ରନରେ ହରାଇଛି। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ ଅଭିଷେକ ପୋରେଲଙ୍କ 58 ରନ୍ ଓ ଟ୍ରିଷ୍ଟନ ଷ୍ଟବ୍ସଙ୍କ ଅପରାଜିତ 57 ରନ୍ର ଧୂଆଁଧାର ଇନିଂସ ବଳରେ 4 ୱିକେଟ୍ ହରାଇ 208 ରନ୍ କରିଥିଲା। ଜବାବରେ ନିକୋଲାସ ପୁରନଙ୍କ 61 ରନ୍ ଓ ଅର୍ଶଦ ଖାନଙ୍କ ଲଢୁଆ ଅପରାଜିତ 58 ରନ୍ ବଳରେ ଲକ୍ଷ୍ନୌ 9 ୱିକେଟ୍ ହରାଇ 189 ରନ୍ କରିପାରିଛି। 209 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଲକ୍ଷ୍ନୌର ଆରମ୍ଭ ନୈରାଶ୍ୟଜନକ ଥିଲା। ଆରମ୍ଭରୁ ଅଧିନାୟକ କେଏଲ୍ ରାହୁଲ 5 run, Quinton de Kock 12 run, Marcus Stoinis 5 ଓ ଦୀପକ ହୁଡ୍ଡା 0ରେ ଆଉଟ୍ ହୋଇଥିଲେ। ଇଶାନ୍ତ ଶର୍ମା ତିନୋଟି ୱିକେଟ୍ ନେଇ ଲକ୍ଷ୍ନୌକୁ ବ୍ୟାକ୍ ଫୁଟକୁ ଠେଲି ଦେଇଥିଲେ। ଏହାପରେ ମଧ୍ୟକ୍ରମରେ ନିକୋଲାସ ପୁରନ ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ ମାତ୍ର 27 ବଲରୁ 6 ଚୌକା ଓ 4 ଛକା ସହ 61 ରନ୍ କରିଥିଲେ। ଶେଷ ଆଡ଼କୁ ଅର୍ଶଦ ଖାନ ଦମଦାର ବ୍ୟାଟିଂ କରିଥିଲେ ହେଁ ତାଙ୍କୁ ଅନ୍ୟ ବ୍ୟାଟରଙ୍କ ଠାରୁ ସମର୍ଥନ ମିଳିନଥିଲା। ଅର୍ଶଦ ଅର୍ଦ୍ଧଶତକୀୟ ଇନିଂସ ଖେଳି ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ଥିଲେ। ସେ 33 ବଲରୁ ତିନୋଟି ଚୌକା ଓ ପାଞ୍ଚଟି ଛକା ଜରିଆରେ 58 ରନ୍ କରିବାରୁ ଲକ୍ଷ୍ନୌ ଶେଷ ପର୍ଯ୍ୟନ୍ତ ଲଢ଼ି 9 ୱିକେଟ୍ ହରାଇ 189 ରନ୍ କରିପାରିଛି।